ବିପଦ ସୃଷ୍ଟି କରୁଛି ଜଙ୍ଗଲ ଭିତରର ବିଦ୍ୟୁତ ତାର। ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ନୟାଗଡ଼ ଛାମୁଣ୍ଡିଆ ଗାଁର ରଞ୍ଜନ ସେଠୀଙ୍କ ମୃତ୍ୟୁ ହୋଇଛି। ଏହାକୁ ନେଇ ତାତିଛନ୍ତି ଲୋକେ। ମୃତ ରଞ୍ଜନ ନୟାଗଡ଼ ମହାନଦୀ ବନ୍ୟପ୍ରାଣୀ ବନଖଣ୍ଡ ଛାମୁଣ୍ଡିଆ ବନାଞ୍ଚଳର ବଡ଼ମୂଳ ବ୍ରିଟ୍ ଅଞ୍ଚଳରେ ୱାଚର ଭାବେ କାମ କରୁଥିଲେ। ତେବେ ରଞ୍ଜନ କୌଣସି କାମରେ ଜଙ୍ଗଲ ଭିତରକୁ ଯାଇଥିବା ବେଳେ ବାରାହା ଶିକାର ପାଇଁ ଶିକାରୀ ବିଛାଇଥିବା ବିଦ୍ୟୁତ ତାର ସଂସ୍ପର୍ଶରେ ସେ ଆସିଯାଇଥିଲେ। ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା। କେବଳ ରଞ୍ଜନ ନୁହେଁ, ତାଙ୍କ ଭଳି ଅନେକ ଲୋକ ଏବଂ ପଶୁପକ୍ଷୀ ଏଭଳି ବିପଦର ସମ୍ମୁଖୀନ ହେଉଥିବା ଅଭିଯୋଗ ହୋଇଛି। ମୁକୁଳା ବିଦ୍ୟୁତ ତାରଗୁଡ଼ିକୁ କେବଲିଂ କରିବା ଏବଂ ଟ୍ରାନ୍ସଫର୍ମରଗୁଡ଼ିକର ବାଡ଼ବନ୍ଦୀ ପାଇଁ ସ୍ଥାନୀୟ ବାସିନ୍ଦା ଦାବି କରିଛନ୍ତି।
ବର୍ଷା ଦିନେ ଏଇ ଯୋଉ ତାର ଗୁଡାକ ସବୁ ଆମର ଯୋଉ ଦେଖୁଛନ୍ତି ଜଙ୍ଗଲ ଭିତରେ ଦେଇ ଯାଇଛି, ସେଟା ଟୋଟାଲ ହଉଛି ଖୋଲାରେ ଯାଇଛି। ବର୍ଷା ପାଣି ପଡ଼ିଲେ କି ସେ ଗଛରେ ଲାଗିଲେ ଟୋଟାଲ ହଉଛି ଆଘାତ ହଉଛି, ମଣିଷ ଜୀବଜନ୍ତୁଠୁ ଆରମ୍ଭ କରି ସମସ୍ତେ ଆଘାତ ହଉଛନ୍ତି। ଦେଖନ୍ତୁ ଆଜ୍ଞା, କାଲି ଗୋଟେ ବନ୍ୟ କର୍ମଚାରୀଟିଏ ମରିଛନ୍ତି। ଆଗରୁ ଏମିତି ଅନେକ ଜୀବଜନ୍ତୁ ବି ମରିଛନ୍ତି। ତା ଉପରେ ଭୃକ୍ଷେପ କେହି କରୁନାହାନ୍ତି।
ମେନଲି ଜଙ୍ଗଲ ଭିତରେ ଏଲିଫ୍ୟାଣ୍ଟ କରିଡର ଏଠି ଅଛି। ତେଣୁ ଜଙ୍ଗଲରେ ଯୋଉ ଖୋଲା ତାର ଯାଇଛି, ତା ଦ୍ୱାରା ବି ଅନେକ ଧନଜୀବନ କ୍ଷତି ଘଟୁଛି।
ବାରମ୍ବାର ଇଲେକ୍ଟ୍ରିକ ଡିପାର୍ଟମେଣ୍ଟ ସହିତ କୋଅର୍ଡିନେସନ ମିଟିଂ କରାଯାଇଛି ଆଉ ତାଙ୍କୁ ପ୍ରପୋଜାଲ ଦିଆଯାଇଛି। 50 କିଲୋମିଟର ଆମର ଯୋଉ ଓପନ 11 କେଭି ତାର ଗୁଡା ରହୁଛି, ଆମର ସାଙ୍କଚୁଆରୀ ଭିତରେ ଦେଇକି ଯାଉଛି, ବଡ଼ମୂଳ ଛାମୁଣ୍ଡିଆ ଦେଇ, ତାକୁ କଭର କରିବା ପାଇଁ, କେବଲିଂ କରିବା ପାଇଁ। ସେଗୁଡା ହେଇଗଲା ପରେ ବିଭିନ୍ନ କ୍ଷେତ୍ରରୁ ଆମେ ସୁରକ୍ଷା ପାଇବା।